Everyone, good evening and welcome back to my YouTube channel. So friends, ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 6:30 ବାଜିଛି, ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସମସ୍ତେ ସନ୍ଧ୍ୟା ଦେଲେଣି। ଆଉ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ମୁଁ ଏବେ ହିଁ ଜଷ୍ଟ ଫ୍ରେଶ୍ ହେଇକି ଆସିଛି ଆଉ ଆସିକି ମୋ ଛୁଆଙ୍କ ପାଇଁ ଟିକେ ଇପି ବନେଇଲି। ସକାଳୁ ସେମାନେ ଖାଇନାହାନ୍ତି, ଯେହେତୁ ସଣ୍ଡେ ତ ଆଜି ମୋଷ୍ଟ ଖାଇବେ ସେମାନେ। ସେମାନେ ଖାଇନଥିଲେ, ତ ଏବେ ଜଷ୍ଟ ସେମାନଙ୍କୁ ବନେଇକି ଦେଇକି ଆସିଲି, ସେମାନେ ଖାଉଛନ୍ତି। ଆଉ ମୁଁ ସବୁ ବର୍ତ୍ତନ ସବୁ ଯାଉଛି ବର୍ତ୍ତମାନ ସଜାଡ଼ିକି ରଖିବି। ବର୍ତ୍ତନ ସଜାଡ଼ିକି ସବୁ ମାନେ ଥୁଆ ହେଇକି ରଖିଦେଇଥିଲେ, ତାକୁ ସବୁ ଆରେଞ୍ଜ କରିକି ରଖିବି। ତାପରେ ବନେଇବି ଚା, ଚା ପରେ ବନେଇବି କ୍ଷୀର। କ୍ଷୀର ଗରମ ହେଇସାରିଲା ପରେ କ'ଣ ରାତିର ଖାଇବା ପାଇଁ ବନାହେବ ସେଟା କିଛି ଠିକ୍ ଠିକଣା ନାହିଁ, କାହିଁକିନା ପିଠଉ ଅଲରେଡ଼ି ବି ଅଛି। ରୁଟି ବନାହେବ କି କ'ଣ ବନାହେବ ସେଟା ଫାଇନାଲ୍ ହେଇନି, ହେବ ଚା ପିଇ ସାରିଲା ପରେ। ଚା ପିଇବା ଭିତରେ ଆମର ସେଇଟା ସବୁ ଡିସ୍କସନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ତାହେଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ କ'ଣ କହିବି, ଯେଉଁମାନେ କହିଛ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ ଆଉ ଆଗକୁ ଆଗକୁ ବଢ଼ି ଚାଲେ ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ ମଧ୍ୟ କରିବେ। ତ ଚାଲନ୍ତୁ ଫଟାଫଟ ବନେଇ ନେବା, ସରି, ଆରେଞ୍ଜ କରିଦେବା ବାସନ ସବୁ। ତାପରେ ବନେଇବା ଚା, ଚା ପରେ ବନେଇବା କ୍ଷୀର। ଚାଲନ୍ତୁ ଫଟାଫଟ କାମ ଲାଗିଛ, ପୁଣି ତ ଆମେ କଥା ହେବା। ଆଉ ଦେଖିପାରୁଥିବେ, ମୋ ଚାଟା ଆମର ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ଚା ପିଇବି। ଚା ପିଇକି ଆସିଲା ପରେ କ୍ଷୀର ଫିର ବର୍ତ୍ତନ କିଛି ବାହାରିଛି, ତାକୁ ଟିକେ ଧୋଇକି, ଧୋଇ ସାରିଲା ପରେ ଛୁଆଙ୍କ ପାଖକୁ ପଢ଼ିବା ପାଇଁ ଯିବି। ଦେଖନ୍ତୁ ଫ୍ରେଣ୍ଡସ୍, ଚା ପିଇବା ଭିତରେ ମୋର ଚା ମାନେ ରେଡ଼ି ହେଇଯାଇଛି, କ୍ଷୀର ଆଉ ସବୁତକ ବର୍ତ୍ତନ ମୁଁ ଧୋଇ ସାରିଲିଣି। ପୁଣି ଥରେ ସନ୍ଧ୍ୟାବେଳେ ମୋର ଏତିକି ବର୍ତ୍ତନ ବାହାରିଛି। ଏବେ ଯାଉଛି ଛୁଆମାନଙ୍କୁ ପଢ଼ାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆମର ଚା ପିଆ, କ୍ଷୀର ଗରମ, ସେସବୁ କାମ ତ କିଚେନ୍ କାମ ତ ସରେଇ ଦେଇଛି। ଆଉ ଏବେ ଆସିଛି, ଏମାନେ ବସିକି ପଢ଼ୁଛନ୍ତି ପାଠ। ଆଉ ପଣ୍ଡିତ ବସିଛନ୍ତି ନା, ସେ ପଣ୍ଡିତଙ୍କର ଗଜରାଟା ଦେଖାହେଉଛି ନା। ହାଏ ତ ମଲ୍ଲି ଫୁଲ ଗଜରା। ତ ତାକୁ ବସିକି ଟିକେ ପଢ଼େଇବି। ଆଉ ଅଧଘଣ୍ଟା ତାକୁ ବସିଗଲେ ତାର ହେଇଯିବ। ଅଧଘଣ୍ଟା ବି ନୁହେଁ, ସେ ତା ପାଠ ଯେତିକି ଜାଣିଛି ସେ 5 ମିନିଟ୍ର ଫଟାଫଟ ଲେଖିଦେଇକି ସାରିଦେବ। 5 ମିନିଟ୍ ବି ତାକୁ ଲାଗେନି। ଆଉ କେଇଠି 10 ମିନିଟ୍ ଖଣ୍ଡେ ବସିବ, ତାପରେ ଜମା ଟୋଟାଲି ବସିବନି। ବହୁତ କଷ୍ଟ ସେ 10 ମିନିଟ୍ ବସୁଛି, ବାଡ଼ି ଆଣିବି ନା ଇଏ କରିବି ନା ସେ କରିବି ନା କହିକି।
ଏଇଟା ହଉଛି ବହି ଲେଖୁଛୁ, ଛୋଟ ବହି ମୋର।
ଆଉ
ଛୋଟ ବହି ମୁଁ
ତାକୁ ପଢ଼େଇ ସାରେ, ପଢ଼େଇ ସାରିଲା ପରେ ସେମିତି ଇପି ପେଟେ ପେଟେ ଖାଇସାରିଲେ। ଜଷ୍ଟ ଏବେ ହିଁ 7ଟା ବେଳେ ଖାଇଛନ୍ତି, ଆଉ କ'ଣ ହାଲକା ଫୁଲକା ଖାଇବେ। ସେମିତିରେ ବି ସିମେଇ ବନେଇଥିଲେ ସକାଳେ, ସିମେଇ ଥୁଆ ହେଇଛି। ଆଉ ତା ସାଙ୍ଗରେ କ'ଣ ବନେଇବି ସେଟା ଭାବୁଛି, କ'ଣ ପିଠା ଫିଠା ବନେଇଦେବା ପିଠା। ଆଉ ଏମାନେ ଛୁଆମାନେ ଆଉ ଖାଇବେ ହିଁ ନାହିଁ, ସିମେଇ ଖାଇନେବେ, ସେମାନେ ସେମିତି ହିଁ ଶୋଇବେ। ତାଙ୍କୁ ଜବରଦସ୍ତ ସିମେଇ ଖୁଆଇଦେବି, କାହିଁକିନା ଜଷ୍ଟ ଏବେ ଖାଇକି ସେମାନେ ଉଠିଲେ। ଆଉ ରାତିରେ ଛୋଟ ଭୋକ କରେନି, କିନ୍ତୁ ରାତିରେ ବଡ଼ ରାତି, ଏ ବଡ଼ ରାତି କହୁଛି, ଛୋଟ ରାତି। ଶୀତ ଦିନ ରାତିଟା ବଡ଼।
ହେଲାନି। ଆମେ ଟିକେ ଲିପଷ୍ଟିକ ମାରିଛନ୍ତି ରାଣୀ।
ମୁଇଁ ମାନେ ବ୍ଲଗ୍ ଆଜି ଯାଏଁ ଯେତେ ଥର ବନେଇଲିଣି, କେବେ ବୋଧେ ଯଦି କୁଆଡ଼େ ଯିବାର ଥାଏ ତାହେଲେ ଟିକେ ଲିପଷ୍ଟିକ୍ ଲଗାଏ, ନହେଲେ ତ ଲଗାଏନି। ଏ ସର୍ଟ ଭିଡ଼ିଓ ବନଉଛି ଯେତେବେଳେ, ସେତେବେଳେ ଟିକେ ଲଗେଇ ଦେଉଛି। ଏଇଟା ସବୁ ମ୍ୟାଜିକ୍ ଲିପଷ୍ଟିକ୍ଟା, ଯେଉଁଟା ହ୍ୱାଇଟ୍ କଲର୍ର ଆସେନି, ଲଗେଇଦେଲା ପରେ କିଛି ଜଣାପଡ଼ିବ, ତାପରେ ଧୀରେ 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 ଟିକେ ଟିକେ ଗାଢ଼ା ହେଇ ହେଇ ସେ ଗାଢ଼ା ହେଇଯାଏ।
ପିଙ୍କ ହେଇଯିବ।
ସେଇଆ ହେଇଯାଏ।
ଆମେ ଟିକେ ଗୋଟେ ମେହେନ୍ଦି ଆଣିବ, ଏଇଠି ଓଠ ଟିକେ ଲଗେଇଦବ, ଟିକେ ସମୟ ଛାଡ଼ିଦବ, ଯୋଉ ପୋଛିଦବ।
ଅରେଞ୍ଜ କଲର ଦେଖାଯିବ।
ସେଟା ଦେଖିଥିଲା ସେ ଫୋନରେ, ସେଇଟା ଦେଖିକି କହୁଛି। ସେ ବେଶୀ ଗପ କରିବାରେ ନିଦ ଆସିଗଲାଣି, ହାଇ ଲାଗିଲାଣି।
ଶୋଇପଡ଼ିବା।
ଯାଉଛି ଏଇଖିନା ତାଙ୍କୁ ଟିକେ ପଢ଼ାପଢ଼ି କରିଦିଏ, ତାପରେ ପିଠା ବନେଇବି। ପିଠା ତ ବନେଇବି, 8:30 9ଟା ବେଳକୁ ବନେଇବି। ମାମାର ମୋ ପାଇଁ ପିଠା ବନେଇବି।
ଶୋଇପଡ଼ିବା।
ତାକୁ ଟିକେ ପଢ଼େଇ ଦିଏ ଆଉ ତାପରେ କଥା।
ଏଇଟା ଯୋଉ
ସୋ ଫ୍ରେଣ୍ଡସ୍, ଛୁଆମାନଙ୍କର ପଢ଼ାପଢ଼ି ସରିଗଲାଣି ଆଉ ବହୁତ ବେଳୁ ସରିଗଲାଣି। ମୁଁ ତାଙ୍କ ପାଖ ଆଉ ଟିକେ ଫୋନ୍ ଫାନ୍ କରିବାର ଥିଲା, ତ ଫୋନ୍ କଲି ଟିକେ। ଫୋନ୍ କରିକି ଆସିଛି। ଏବେ ବାଜିଗଲାଣି 9ଟା 15। ଭଲ। ଆଉ ଏବେ ପିଠା ବନେଇ ନେବି। ସେମାନେ ତ ମ୍ୟାମ୍ ଯେମିତି କହିଥିଲେ, ଇପି ଖାଇଛନ୍ତି ନା, ସେମାନେ ସେମିତି ବେଶୀ କିଛି ଖାଇବାକୁ ପସନ୍ଦ କରିବେନି। ସେଥିପାଇଁ ସିମେଇ ଥିଲା, ତାଙ୍କ ପାଇଁ ବାହାର କରି ରଖିଦେଇଛି। ସେମାନେ ଖାଇବେ ସିମେଇ ଆଉ ଆମେ ଖାଇବୁ ପିଠା। ପିଠାର ପ୍ରିପାରେସନ୍ ମୁଁ କରିଦେଇଛି। ଇଏ ହେଉଛି ପିଠଉ। ଏଟାକୁ ଟିକେ ପାଣି ଗୋଳେଇ ଦେଇଛି। ମାନେ ମୁଁ କିନ୍ତୁ ପାଣି ଗୋଳେଇ ଖାଇବାକୁ ଭଲ ପାଏନି କି ବାବା ପାଣି ଗୋଳେଇ ଖାଇବାକୁ ଭଲ ପାଆନ୍ତିନି। ମାମା ତାର ପାଣି ଗୋଳେଇ ଖାଏ, କହିବ ବହୁତ ହାର୍ଡ଼। ଆକ୍ଚୁଆଲି ଏଇଟା ତଡ଼ା ପିଠା, ଏଇଟା ଉଷୁନା ଆଉ ଅରୁଆ ମିଶା, ଅଳ୍ପ ଅରୁଆ ଅଛି ଆଉ ଉଷୁନା ନହେଲେ। ଆଉ ତା ପାଇଁ ଆଗେ ବନେଇ ଦେଉଛି ମୁଁ, ତାପରେ ମୁଁ ମୋ ପାଇଁ ବନେଇବି। ଟିକେ କଡ଼କଡ଼ିଆ ବନେଇବି। ଏଇଟା ଟିକେ ଲୁଣ ଦେଇ ଦେଉଛି, ଟିକେ ଅଧିକ ଲୁଣ ଖାଏ ଏଇଟା, ମାନେ ଅଲଣିଆ ଲାଗେ। ଆଉ ଏଠି ମୁଁ ଏଇଟା ସୋରିଷ ଆଉ ରିଫାଇନ୍ ମିକ୍ସ ନେଇଛି। ଆଉ ତାର ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ, ଟିକେ ପିଆଜ ଦେଇଦେଉଛି। ପିଆଜ ଦେଇ ଗୋଳେଇ ଦେବି। ଗୋଳେଇ ଦେଇକି ତେଲ ଦେଇଦେଉଛି। ତାୱା ଗରମ ବି ହେଇଗଲାଣି। ଏବେ ପିଠାଟାକୁ ବନେଇ ନେବା। ମୁଁ ଟିକେ ଟାଇଟ୍ ଟାଇଟ୍ କରିକି ବନାଏ, ମୋତେ ଭଲ ଲାଗେନି କି ବାବାଙ୍କୁ ବି ଭଲ ଲାଗେନି ଏରକମ ପାଣିଆ ପାଣିଆ। ତଡ଼ା ପିଠାଟା ଆକ୍ଚୁଆଲି ଟାଇଟ୍ ହିଁ ହୁଏ, ମାନେ ପୁରା କଡ଼କଡ଼। ତେଲ ଟିକେ ଦେଇ ଦେଇଛି। ପଡ଼ିଗଲା ଟିକେ। ଏମିତି ଭାବରେ ତାକୁ ସ୍ପ୍ରେଡ୍ କରିଦେବେ। ଚଟୁରେ ବି କରିହେବ, ସେଟା ପିଆଜ ପଡ଼ିଛି ନା, ସେଟା ଟିକେ ଲାଗିବ ଚଟୁର। ବାସ୍, ହେଇଗଲା ପିଠା। ଏଇଟା ହିଁ ଆମର ବର୍ତ୍ତମାନ ରାତିର ଡିନର୍। ଆକୁ ତେଲ ଦେଇକି ଏପଟ ସେପଟ କରିକି ସେକିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାମାର ପିଠାଟା ମୁଁ ଏଠି ବନେଇ ନେଇଛି, ଆଉ ମୋ ପିଠା ବନେଇବି ଏବେ। ଏ ତ ମୋର ପାଣି ମିଶେଇନି, ତଥାପି ଟିକେ ପାଣି ଟିକେ ବେଶିକା ଦିଆହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି, ନହେଲେ ଗ୍ରାଇଣ୍ଡର ଜମା ଚାଲିବନି। ଆଉ ସବୁ ସ୍ପାଇସେସ୍ ଯେଉଁଗୁଡ଼ାକ ମାନେ ଆଡ଼୍ କରିବାର ଥିଲା, ତାକୁ ସବୁ ଆଡ଼୍ କରିଦେଲି। ଏବେ ଆକୁ ମିକ୍ସ କରିବି। ମିକ୍ସ କରିକି ଭଲ ଭାବରେ ଆକୁ ମିକ୍ସ କରିନେବା। ତା ପୂର୍ବରୁ ମୁଁ ଏଠି ତାୱାରେ ଦେଇଦେଇଛି ତେଲ। ଆଗ ଅଳ୍ପ ତେଲ ଦେବେ, ନହେଲେ ପିଠା ଜମାରୁ ବି ମାନେ ସ୍ପ୍ରେଡ଼୍ ହେବନି, ଟୋଟାଲି ସ୍ପ୍ରେଡ଼୍ ହେବନି, ଖାଲି ପିଠାଟା ଉଠିଯିବ। ଦେଖିପାରୁଥିବେ ମୁଁ କେମିତି ଭଲ ଭାବରେ ତାକୁ। ମୋର କଞ୍ଚା ଲଙ୍କା ଟିକେ ଦେଇଛି, ମାନେ ଏଇଟା ବେଶୀ ରାଗ କଞ୍ଚା ଲଙ୍କା ନୁହେଁ। ମୁଁ କଞ୍ଚା ଲଙ୍କା କାମୁଡ଼ିକି ଜମାରୁ ଖାଇପାରେ ନା, ଖାଇବି ଯଦି ଛଣା ଲଙ୍କା ଖାଇବି। ଏଇଟା ଏମିତି ଦେବା, ଏକାଥରେ ସବୁ ଦେଇଦେଉଛି। ଦେଇଦେଇକି ଗୋଟେ ଟିକେ ବଡ଼ ହେବ ବନେଇବି। ଆଉ ଏମିତି ଭାବରେ ବନେଇବେ। ଆଉ ଟିକେ ପାଣି ହାତ ଯେଉଁମାନେ, ମାନେ ସମସ୍ତେ ତ ଆକୁ ସ୍ପ୍ରେଡ଼୍ କରିପାରିବେନି, ଯେଉଁମାନଙ୍କର ହ୍ୟାବିଟ୍ ହେଇଗଲାଣି ସେମାନେ କରିନେବେ। ଆଉ ଟିକେ ପାଣି ଲଗେଇକି ସ୍ପ୍ରେଡ଼୍ କଲେ ଭଲ ଭାବରେ ହେଇଯିବ। ଦେଖିପାରୁଥିବେ, ପିଠା କରୁ କରୁ ଚେଙ୍କା ଆମର ଦୁଇ ଏଠି ଗୋଟେ ତେଲ ଛିଟକା ପଡ଼ିଲା, ଏଠି ଖଡ଼ିକା ଧନିଆନି, ଗରମ ଖଡ଼ିକା। ପିଠାଟା ଆକ୍ଚୁଆଲି ଏମିତି ହେବା କଥା, ପାଣି ଦିଆ ହୁଏନି, ଶୁଖିଲା ଟିକେ ଖାଲି ହାଲକା ପାଣିରେ ଗ୍ରାଇଣ୍ଡିଙ୍ଗ ହେବ। ଦେଖିପାରୁଥିବେ, ହେଲା ନା? ଏବେ ଏଥିରେ ଦେଇଦେବି ତେଲ। ଟିକେ ଅଧିକ ତେଲ ନଦେଲେ ଏ ପିଠା ଜମାରୁ ବି ଭଲ ଲାଗେନି। ଆପଣମାନେ ମର୍ଣ୍ଣିଂରେ ବନେଇକି ଖାଇବେ, ରାତିରେ ଯଦି ଏଇଟା ହେଭି ହେଇଯାଉଛି। ବାସ୍, ଏମିତି ଏପଟ ସେପଟ କରିକି ସେକି ନେବି। ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ମୋ ପିଠାଟା କେମିତି କଡ଼କଡ଼ିଆ ହେଇଛି, ପୁରା ମସ୍ତ ହେଇଛି। ଦେଖିପାରୁଥିବେ କେମିତି ହେଇଛି।
ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ଆଉ ମାମା ପିଠା ହେଇଗଲା। ଏଠି ଅଛି ସିମେଇ, ଏଇଟା ଖୋଲି ନାହିଁ। ହେଇ ସିମେଇ। ଆଉ ଏଠି ଅଛି ମାଲପୁଆ, କାଲାଜାମ, ରସଗୋଲା। ଏଠି ଅଛି ଷ୍ଟିମ୍। ଆଉ କିଛି ଥାଉ କି ନଥାଉ, ଆମ ଘରେ ତ ମିଠା ଡେଫିନେଟଲି ଥିବ। ତ ଦେଖିଲେ କ'ଣ କ'ଣ ଆଇଟମ୍ ଆମର ସବୁ ଖାଇବା ପାଇଁ। ଏବେ ଯାଉଛୁ ଆମେ ଖାଇ ନେବୁ, ଲେଟ୍ ବି ହେଇଗଲାଣି। ଛୁଆମାନଙ୍କୁ ସିମେଇ ଯାଉଛୁ ଖୋଇଦେବି। ଟିକେ ଫ୍ରିଜ୍ରେ ରଖିଦେଇଥିଲେ, କାହିଁକି ଗରମ ପାଇଁ ତ ସବୁ ନଷ୍ଟ ହେଇଯାଉଛି ନା, ସେଥିପାଇଁ ଫ୍ରିଜ୍ରେ ରଖିଦେଇଥିଲେ ତ ଥଣ୍ଡା ଛାଡ଼ିବା ପାଇଁ ସନ୍ଧ୍ୟାବେଳକୁ ମୁଁ କାଢ଼ି ଦେଇଥିଲି। ଏବେ ଯାଉଛୁ ଆମେ ଖାଇବୁ। ଶୋଇ ହେଉନି ରିଏଲି ଗରମରେ, ଏତେ ଗରମ ହେଉଛି। 12ଟା ଖଣ୍ଡେ ବାଜିଲା ବେଳକୁ ଯାଇକି ଟିକେ ଆରାମ ଲାଗୁଛି, ସେତେବେଳେ ଯାଇକି ମୁଁ ଶୋଉଛି, ନହେଲେ ଜମା ବହୁତ ଗରମ ହେଉଛି। ଚାଲନ୍ତୁ, ଗୋଟେ ଛୋଟ ବ୍ଲଗ୍ ବନାଉଥିଲି। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ମୁଁ କରୁନି, କାହିଁକିନା ସେମାନେ ଦୁଇ ଜଣ ସେଠି ଲାଗିଗଲାଣି ଫାଇଟିଂ, ଆଉ ମୋତେ ଯାଇକି ତାଙ୍କୁ କଣ୍ଟ୍ରୋଲ କରିବାର ଅଛି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Bye bye, good night, see you in the next vlog, next short.